ଓଡ଼ିଶାବାସୀଙ୍କୁ, ପୁରୀବାସୀଙ୍କୁ, ତା ସହିତ ଆମର ଯେତେ ଭାରତବାସୀ ସମସ୍ତଙ୍କୁ, ସାରା ବିଶ୍ୱକୁ ମୁଁ ଏଇ ଅବସରରେ, ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଜଣାଇବି। ଏବଂ ପ୍ରଥମେ ଆମର ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଆଜି ଧଉଳିର ଶାନ୍ତି ସ୍ତୂପ, ଏଥରର ଯୋଉ ଆମର ଥିମ୍ ଅଛି ଟୁରିଜମ ଆଣ୍ଡ ପିସ୍, ତେଣୁକରି ଆମର ଯୋଉ ଶାନ୍ତି ସ୍ତୂପ, ଯୋଉ ଜାଗାରେ ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ, ସେଇ ଜାଗାରୁ ଆଜି ସେଇଟା ସିଏ ନିଜେ ଫ୍ଲାଗ ଅଫ୍ କରିଥିଲେ। ତାଙ୍କ ସହିତ ଆମର ସ୍ଥାନୀୟ ବିଧାୟକ ବାବୁ ସିଂ ମହୋଦୟ ମଧ୍ୟ ସେ ଥିଲେ, ସେ ଫ୍ଲାଗ ଅଫ୍ କରିଥିଲେ ସେଇ ଜାଗାରୁ ଏବଂ ସେଇଠୁ ନେଇକି ଆମେ ଆସିକି ଆଜି କୋଣାର୍କରେ ପହଞ୍ଚିଛୁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଶାନ୍ତିପୂର୍ଣ୍ଣ ରାଜ୍ୟ ମଧ୍ୟ। ତେଣୁକରି ମୁଁ କହିଲି ଯେ ଏଇଟା ଆମେ ଅଧା ମାର୍କ ତ ଆମେ ପାଇସାରିଛେ ଅଲରେଡ଼ି, 50% ଆମେ ଆଚିଭ୍ କରିଯାଇଛେ, ଯେହେତୁ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏବେ ରହିଲା ବାକି ପର୍ଯ୍ୟଟନର କଥା। ଯେତେବେଳେ ପର୍ଯ୍ୟଟନର କଥା ଆସେ, ସେତେବେଳେ ଆମେ ଓଡ଼ିଶା ବାଇ ହ୍ୱିଲ୍ସ କହିକି ଗୋଟେ ଆମେ କରୁ ଯେ ଆମେ ଚକ ଦ୍ୱାରା, ମାନେ ଗାଡ଼ି ଦ୍ୱାରା ବା ମୋଟରସାଇକେଲ ଦ୍ୱାରା ଆମେ ଓଡ଼ିଶାକୁ କେମିତି ଏକ୍ସପ୍ଲୋର କରୁଛେ। ତେଣୁକରି ଏଥିରେ ଗୋଟେ ବହୁତ ବଡ଼ ଭାଗିଦାରୀ ଆମର ଯେତେ ରାଇଡିଂ କ୍ଲବ୍ସ ଅଛି, ବାଇକର୍ସ କ୍ଲବ୍ ଅଛି, ସେମାନେ ସମସ୍ତେ ହେଉଛନ୍ତି ୟାର ବ୍ରାଣ୍ଡ ଆମ୍ବାସେଡର। ସମସ୍ତେ ବିଭିନ୍ନ ସମୟରେ ସମସ୍ତ ରାଇଡର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଫ୍ଲାଗ ବିୟରର, ଆମର ଏଇ ଯେଉଁ ପର୍ଯ୍ୟଟନକୁ କେମିତି ଆମେ ସମୃଦ୍ଧ କରେଇ ପାରିବା ସେଥିରେ, ତ ସେଇ ଦିଗରେ ସେମାନେ ନିରନ୍ତର କାମ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ସେମାନେ ଯାଆନ୍ତି, ତାକୁ ପ୍ରମୋଟ କରନ୍ତି, ତାକୁ ସୋସିଆଲ ମିଡ଼ିଆ ଜରିଆରେ ସେମାନେ ପୋଷ୍ଟ କରନ୍ତି, ୟୁଟ୍ୟୁବ ହଉ ବା ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ ହଉ, ସବୁଥିରେ ସେମାନେ ତାକୁ ପୋଷ୍ଟ କରନ୍ତି। ଏବଂ ବହୁତ ସମୟରେ ବାହାରର ବାଇକର୍ସ ଯେଉଁମାନେ ଅଛନ୍ତି ଅନ୍ୟ ରାଜ୍ୟର, ସେମାନେ ବି ଓଡ଼ିଶାକୁ ଆସିଥାନ୍ତି। ତେଣୁକରି ଆଉ ଗୋଟେ କଥା ହେଉଛି ଯେ କିଛି ଜାଗା ଯେଉଁଗୁଡ଼ାକ ଆମେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେଉଁଗୁଡ଼ାକ ଆଇଡେଣ୍ଟିଫାଏ ହେଇଛି ଯେଉଁ ଜାଗା, ସେଠିକି ତ ଯାଉ ଆମେମାନେ, କିନ୍ତୁ ତା ସହିତ ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା ରହିଛି, ଯେଉଁ ଜାଗା ଗୁଡ଼ାକ ଏକଦମ ଭର୍ଜିନ୍ ପ୍ଲେସେସ୍ ଯେଉଁଗୁଡ଼ିକ ରହିଛି, ସେ ଜାଗାକୁ ବି ଆମର ବାଇକର୍ସ ମାନେ ସମସ୍ତେ ଯାଆନ୍ତି। ତ ସେଗୁଡ଼ିକ ବି ଆମର ପର୍ଯ୍ୟଟନ ବିଭାଗର ଦୃଷ୍ଟିରେ ଆସେ ଏବଂ ତାର ବି କେମିତି ଆମେ ଡେଭଲପ୍ କରିପାରିବା, ସେ ଜିନିଷ ଉନ୍ନତି କରିପାରିବା ସେ ସବୁ ଜାଗାର, ସେ ଦିଗରେ ବି ବର୍ତ୍ତମାନ ଚେଷ୍ଟାରତ ଅଛନ୍ତି। ତେଣୁ
ଆଉ ଏଥରକ ବିଶ୍ୱ ପର୍ଯ୍ୟଟନ ଦିବସ ଯାହା ଥିମ୍ ରହିଛି ଟୁରିଜମ ଆଣ୍ଡ ପିସ୍, ପର୍ଯ୍ୟଟନ ଏବଂ ଶାନ୍ତି। ଆଉ ଯାହା ଓଡ଼ିଶାର ପର୍ଯ୍ୟଟନକୁ ନେଇକି ମୁଁ କହିବି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ। ସେଥିପାଇଁ ପର୍ଯ୍ୟଟନ ଆଉ ଶାନ୍ତି ଏ ଯେଉଁ ଥିମ୍ ବିଶେଷ କରି ଓଡ଼ିଶା ପାଇଁ ଏକଦମ ଫିଟ୍ ବସୁଛି। ଓଡ଼ିଶାର ପର୍ଯ୍ୟଟନ ନୂତନ ସରକାରର କାଳଖଣ୍ଡରେ କେମିତି ବଢ଼ିବ ତାହା ପାଇଁ ଆପଣ ଦେଖୁଛନ୍ତି ବହୁତ ସଚେଷ୍ଟା ଚାଲିଛି। ବିଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଚେଷ୍ଟା କ୍ରମେ କେଉଁଭଳି ଭାବେ ଭାରତବର୍ଷ ଆଜି ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି, ଫୁଟଫଲ୍ ମଧ୍ୟ ବହୁ ବଢ଼ିଛି ଭାରତବର୍ଷରେ। ଆମକୁ ମଧ୍ୟ ଟାର୍ଗେଟେଡ୍ ୱେରେ କାମ କରିବାକୁ ହେବ। ଓଡ଼ିଶାରେ କେମିତି ଟୁରିଜମ ବଢ଼ିବ ତାହା ପାଇଁ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଯିଏ ଟୁରିଜମ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି, ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା ରହିଛି। ବିଶେଷ କରି ପୁରୀ କୋଣାର୍କ ଏଇ ଯେଉଁ ଅଞ୍ଚଳ, ପୁରୀ କୋଣାର୍କ ଭୁବନେଶ୍ୱର ଏଇ ଯେଉଁ ସର୍କିଟ, ଏ ସର୍କିଟର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏ ସର୍କିଟ କେମିତି ଆଗକୁ ବଢ଼ିବ ତାହା ପାଇଁ ଆମେମାନେ ନିରନ୍ତର ଚେଷ୍ଟା କରୁଛୁ। ଆଉ ଆଗକୁ ଆପଣ ଦେଖିବେ ବହୁ ଆକାରରେ ଏଠି ପର୍ଯ୍ୟଟନକୁ ଆମେ ବଢ଼େଇ ପାରିବା। ଆଜି ସୁପର ବାଇକର୍ସ ମାନେ ଧଉଳିରୁ ଆରମ୍ଭ କରିକି କୋଣାର୍କ ଆସିଛନ୍ତି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଧଉଳି ସ୍ତୂପରୁ ଆରମ୍ଭ କରି କୋଣାର୍କରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ସେମାନେ ଗୋଟେ ମେସେଜ ଦେଇଛନ୍ତି କି ପର୍ଯ୍ୟଟନ ଏବଂ ଶାନ୍ତିକୁ ଆମେ ଓଡ଼ିଶାରେ ଆଗକୁ ବଢ଼େଇବୁ।
ମୋ ନାଁ ଶ୍ରୀକୃଷ୍ଣଚନ୍ଦ୍ର ଶତପଥୀ, ଜୟ ଜଗନ୍ନାଥ। ବାଇକର୍ସ ମାନଙ୍କର ଭୂମିକା ଏଠି ବହୁତ ବେଶୀ, କାହିଁକି ନା ଦେଖନ୍ତୁ, ସବୁ ଜାଗାକୁ ଧରନ୍ତୁ ଆପଣ କେଉଁଠି ରିମୋଟ୍ ଏରିଆକୁ ଯାଉଛନ୍ତି, ପାହାଡ଼କୁ କି ଜଙ୍ଗଲକୁ, ଆମ ଓଡ଼ିଶାରେ ଏମିତି ଏମିତି ଜାଗା ଅଛି ଯେଉଁଟାକି ଆମେ ସମସ୍ତେ ତାକୁ କଭର କରିନୁ। ଆଉ ସେତିକି ଜିନିଷକୁ ବାଇକର୍ସ ମାନେ ହିଁ କଭର କରିପାରିବେ, କାହିଁକିନା ସବୁ ଜାଗାକୁ ଆପଣଙ୍କର ଗାଡ଼ି ଯାଇପାରିବନି, କିଛି କିଛି ଜାଗାକୁ ଆପଣ ବଡ଼ ଗାଡ଼ିରେ ବି ଯାଇପାରିବେନି। ଆଉ ଆମ ଓଡ଼ିଶାରେ ସେମିତି କିଛି ସୁବିଧା ବି ଏବେ ଯାଏ କରିଦିଆଯାଇନି, ଯେଉଁମାନେ କି ପବ୍ଲିକ୍ ଟ୍ରାନ୍ସପୋର୍ଟେସନଟା ସେଇଭଳିଆ ସୁବିଧା ନାହିଁ। ତେଣୁ ବାଇକର୍ସ ମାନେ ହିଁ ସବୁ ଜାଗାକୁ ଯାଇପାରିବେ। ଆଉ ମୁଁ ବି ବାଲେଶ୍ୱରରୁ ବିଲଙ୍ଗସ୍ କରେ, ତ ମୁଁ ଲାଷ୍ଟ ଭୁବନେଶ୍ୱରରୁ ଲଣ୍ଡନ ପର୍ଯ୍ୟନ୍ତ ମୋଟର ସାଇକେଲରେ ବି ଯାଇଥିଲି, 33ଟା ଦେଶ କଭର କରିକି। ତ ଟିକେ କାରରେ ଯିବା ବହୁତ ଟଫ୍, ଆଉ ବାଇକ୍ରେ ଟିକେ ଇଜି ହୁଏ। ତେଣୁ ବାଇକର୍ସ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ନେଇକି ଓଡ଼ିଶାକୁ ଯାଇକିରି କେଉଁ ଜାଗାରେ ରିପ୍ରେଜେଣ୍ଟ କରିବା, ସେଇଟା ସମସ୍ତଙ୍କ ପାଇଁ ଟିକେ ଇଜି ହୁଏ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏହାର ବାର୍ତ୍ତା ଆପଣ ଦେଇଛନ୍ତି?
ଆଜ୍ଞା, ଏ ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ବାର୍ତ୍ତା ଏହା ଦେବାକୁ ଚାହିଁବି ଯେ ଯେତେ ସବୁ ବାଇକର୍ସ ମାନେ ଅଛନ୍ତି, ଆମ ଓଡ଼ିଶାରେ ବହୁତ କିଛି ଜାଗା ଅଛି ଯୋଉଟାକି ଆମେ କଭର କରିପାରିନୁ। ସେଇଟାକୁ ସମସ୍ତେ ଯାଇକିରି କଭର କରିକିରି ସେଇଟା ଯେମିତି ଆମ ଓଡ଼ିଶାର ଯେଉଁ ଟପ୍ ସିକ୍ରେଟ୍ ଯେଉଁ ସବୁ ରହିଛି, ଯେଉଁ ଭିଜିଟିଂ ପ୍ଲେସ୍ ଗୁଡ଼ାକ, ତାକୁ ଏକ୍ସପ୍ଲୋର କରିକି ସମସ୍ତଙ୍କ ସାମ୍ନାରେ ତାକୁ ରିପ୍ରେଜେଣ୍ଟ କରେଇଲେ ଆହୁରି ବହୁତ ବଢ଼ିଆ ହେବ।